ଏକ ନିଶାଶକ୍ତ ଯୁବକଙ୍କ ଆକ୍ରମଣରେ ଦୁଇ ଜଣ ମହିଳା ମୃତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗରେ ଏକ ଅଭାବନୀୟ ଘଟଣା ଘଟିଛି। ଜଗନ୍ନାଥପୁର ଗ୍ରାମର ବାବାଜୀନାଥଙ୍କ ପୁତ୍ର ଚିଣ୍ଟୁଆ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ମହିଳାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବାରୁ ଏକ ଜଣ ଘଟଣାରୁ ଜଣକ ଘଟଣାସ୍ଥଳରେ ମୃତ୍ୟୁ, ଅନ୍ୟ ଜଣଙ୍କର କୁଜଙ୍ଗ ମେଡିକାଲରେ ମୃତ୍ୟୁ, ଆଉ ଦୁଇ ଜଣ ଆହତ ହୋଇ ବା ମୃତ ମହିଳାଙ୍କ ନାମ ସାଗରିକା ସୁନିତା ନିର୍ମଳା। ସେ ଜଣେ ନବୋଦୟ ବୃତ୍ତି ପାଇ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ଆକ୍ରମଣକାରୀ ଯୁବକଙ୍କୁ କୁଜଙ୍ଗ ପୋଲିସ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ଏ ଅସାମାଜିକ ଯୁବକ ବହୁଦିନ ହେଲା ସରକାରୀ କ୍ୱାର୍ଟରକୁ ଜବରଦଖଲ କରି ରଖି ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ। ଏଭଳି କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ପୋଲିସକୁ ଫୋନ୍ କଲି, ପୋଲିସ କି 112କୁ 108କୁ ଦୁଇ ଜଣ ଫୋନ୍ କଲି। ଆମ୍ବୁଲାନ୍ସ ଆସି ଜଣକୁ ନେଇଗଲା, ଆଉ ଜଣେ ଡେଡ୍ ବଡି ପଡ଼ିଛି ଏଠି।
ସେଠୁ କେତେ ଜଣଙ୍କୁ ହାଣିଛି ସେ?
ଦୁଇ ଜଣ ଡେଥ୍, ଦୁଇ ଜଣ ଇଞ୍ଜୁର୍ଡ।
ଯିଏ ହାଣିଛି ତାଙ୍କ ଘରଟା କୋଉଠି?
କାରଣଟା ଆମର ଏଇ ଜଗନ୍ନାଥପୁର।
ଜଗନ୍ନାଥପୁର। ତା ନାଁ ଜାଣିଛନ୍ତି ଆଜ୍ଞା?
ନାଇଁ, ତା ନାଁଟା କ'ଣ? ନାଁଟା ଜାଣିନି। ଜିତୁ ଚିଣ୍ଟୁଆ।
ଚିନ୍ତୁଆ। ଆଚ୍ଛା, ଦି ଜଣ ସ୍ପଟ, ଦି ଜଣ ସ୍ପଟ ପୁରା?
ସ୍ପଟ୍ ଦୁଇ ଜଣ। ଆମେ ଆସି ଦେଖିଲୁ, ପଠେଇଲୁ ବି ଇଏ କଲୁ ଆଉ। ବାବାଜୀ ନାଥ ପୁଅ ଆଉ।
ବାବାଜୀ ନାଥଙ୍କ ପୁଅ।
ଚିଣ୍ଟୁଆ।
ଜଗନ୍ନାଥପୁର।
ଜଗନ୍ନାଥ।
ଯିଏ ମର୍ଡର ହେଇଛନ୍ତି ତାଙ୍କ ନାଁ କ'ଣ?
ମାନେ ସୁନିତା ଭୋଳ। ଜଣ ନାଁ ସୁନିତା ଭୋଳ, ଆଉ ଜଣେ ତାଙ୍କ ନାଁ ସାଗରିକା ମଲ୍ଲ।
ସାଗରିକା ମଲ୍ଲ ଥିଲେ ଇଏ।
ଦି ଜଣ ସ୍ପଟ?
ହଁ।
ଆଉ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
ଆଉ ଦୁଇ।
ଆଉ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେଉନାହାନ୍ତି।
ସୁନିତା ଭୋଳର ଭାଇ ମୁଁ ଆଉ।
ଆଚ୍ଛା, ନାଁଟି କୁହନ୍ତୁ।
କାହା ନାଁ?
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦାମୋଦର ରାଉତ।
ଯେ ମୃତ ବ୍ୟକ୍ତି ତାଙ୍କ ନାଁ କ'ଣ?
ସୁନିତା ଭୋଳ।
ଆଉ ଜଣଙ୍କ ନାଁ?
ସାଗରିକା ମଲ୍ଲ।
ମଲ୍ଲ। ଆଚ୍ଛା, ଧନ୍ୟବାଦ।
କୁଜଙ୍ଗରୁ ହରପ୍ରିୟା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।